ଏଇଠି ଆପଣମାନଙ୍କୁ ମୋର ନମସ୍କାର। ଏଇଠି ମୋ ହାତରେ କିସ ଅଛି? ଏଇଟା ହେଉଛି ଶିମ ଆଉ ବିନ୍ସ। ଆଉ ଏଇ ରେସିପି ଆଜି ବନେଇବି, ଚାଲ ନିହାତି ଭାବରେ ଦେଖିବା। ତା ଆଗରୁ ମୁଁ ୟାକୁ ଭଲ ଭାବରେ ଧୋଇ ଦେଇଥିନି। ଆଉ ଧୋଇ ଦେଇକି ଆଉ ୟାକୁ ମୁଁ ଏଇଠି ସବୁ ଏଇଠି ମୁଁ ସବୁ ବିନ୍ସ ଆଉ ଶିମକୁ ଦେଖୁଥିବେ, ଭଲ ଭାବରେ ମୁଁ କାଟି ଦେଇଛି। ଆଗରୁ ମୁଁ ଧୋଇ ଦେଇଥିନି। ଆଉ ଏଇଠି ମୁଁ ପିଆଜ ନେଇଛି। ଏଇଠି ମୁଁ ପିଆଜ ଏତିକି ପିଆଜ ନେଇଛି। ଆପଣମାନେ ଚାହିଁଲେ କମ୍ କି ଅଧିକା ବି ନେଇପାରିବେ, ଭଲ ଲାଗିବ। ତ ମୁଁ ଏତିକି ଶିମରେ ଏତିକି ହିଁ ପିଆଜ ନେଇଛି। ଆଉ ୟାକୁ ଭଲ ଭାବରେ ମୁଁ ଏଇଠି କାଟିଦେବି। ଆଉ ଏଇଠି ଦେଖୁଥିବେ, ମୁଁ ପିଆଜ ସବୁ ଏଇରକମ କାଟି ଦେଇଛି। ଆଉ ଆପଣମାନେ ଏଇ ସାଇଜ୍ର ପିଆଜ କାଟିବେ। ଆଉ ଏଇଠି ମୁଁ କଢ଼ା ବସାଇ ଦେଇଛି, କଢ଼ା ବି ଗରମ ହେଇସାରିଲାନି। ତେଲ ଦେଇଦେବି। ମୁଁ ଏଇଠି ସୋରିଷ ତେଲ ଦେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି କରିପାରିବେ। ଆଉ ଏଇଠି ମୁଁ ଝାଳ ଦୁଇଟା ଛିଣ୍ଡିକି ପକାଇ ଦେଇଛି। ଝାଳ ହେଇସାରିଲା ପରେ ଟିକେ ଜିରା ଦେଇ ଦେଇଛି। ଆଉ ଜିରା ଝାଳକୁ ଟିକେ ଭଲ ଭାବରେ ଫୁଟି ସାରିଲା ପରେ ଏଇଠି ମୁଁ କାଟିକି ରଖିଥିବା ବିନ୍ସ ଆଉ ଶିମ ତାକୁ ଦେଇଦେବି। ୟାକୁ ଦେଇସାରିଲା ପରେ ଭଲ ଭାବରେ ମୁଁ ୟାକୁ ନାଡ଼ିବି। ଆଉ ୟାକୁ ମୁଁ ଏଇରକମ ଚଟୁ ସାହାଯ୍ୟରେ ନାଡ଼ିବି, ଯେରକମ ତେଲ, ଶୁଖିଲା ଝାଳ, ଜିରା ଭଲ ଭାବରେ ମିକ୍ସ ହେଇଯିବ, ମିଶିଯିବ, ସେତିକି ସମୟ ମୁଁ ନାଡ଼ିବି। ଏଇଠି ଦେଖୁଥିବେ, ମୁଁ କିଛି ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ସ୍ୱାଦ ଅନୁସାରେ କିଛି ଲୁଣ ବି ଦେଇଦେବି। ଏଇଠି ମୁଁ ଲୁଣ ବି ଦେଇଦେଇଛି। ଆଉ ଦେଇସାରିଲା ପରେ ଟିକେ ଭଲ ଭାବରେ ୟାକୁ ମୁଁ ନାଡ଼ିବି, ଭଲ ଭାବରେ ନାଡ଼ିବି, ଯେରକମ ମାନେ ହଳଦୀ ଲୁଣଟା ମୁଁ ଭଲ ଭାବରେ ମିଶିଯିବ, ସେତିକି ସମୟ ମୁଁ ନାଡ଼ିବି। ଯେରକମ ହଳଦୀ ଲୁଣ ଭଲ ଭାବରେ ଏଇଠି ମିଶିଯିବ, ଆଉ ସେତିକି ସମୟ ମୁଁ ନାଡ଼ିଦେବି, ଦେଖୁଥିବେ। ଆଉ ତାପରେ ମୁଁ ମାନେ କିଛି ଢଙ୍କେଇ ଦେବି। ଏଇଠି ମୁଁ ଗୋଟେ ଥାଳି ନେଇଛି, ତାକୁ ଢଙ୍କେଇ ଦେଇଛି। ଆଉ ଏଇ ଥାଳିରେ ଢଙ୍କେଇ ଦେଲେ ଟିକେ ସିଝିଯିବ। ସେଇ ଯୋଗୁଁ ଏଇଠି ମୁଁ ଖୋଲିକି ଦେଖିବି, ଏଇଠି ସିଝିଗଲାନି। ଆଉ ୟାକୁ ଟିକେ ଭଲ ଭାବରେ ମୁଁ ଏଇଠି ନାଡ଼ିଦେବି। ଏଇରକମ ଭଲ ଭାବରେ ମୁଁ ନାଡ଼ିଦେବି। ଆଉ ଏଇଠି ଭଲ ଭାବରେ ମୁଁ ଏରକମ ନାଡ଼ି ଦେଇଛି। ଆଉ ଆପଣମାନେ ବି ଏଇରକମ ଟିକେ ସମୟ ସିଝିଲା ପରେ ଭଲ ଭାବରେ ନାଡ଼ିବେ ଆଉ ପିଆଜଟାକୁ ବି ଦେବେ। ଏଇଠି ମୁଁ ଭଲ ଭାବରେ ମୁଁ ନାଡ଼ି ଦେଇଛି। ଆଉ ଏଇଠି ଦେଖୁଥିବେ, ମୋର ତ ସିଝି ସାରିଲାନି। ଆଉ ଏଇଠି ମୁଁ ଯେଉଁ ପିଆଜ ସବୁ କାଟିକି ରଖିଥିଲି, ତାକୁ ମୁଁ ଏଇଠି ଦେଇଦେବି, କାହିଁକିନା ଶିମ ବିନ୍ସଟା ମୋର ସିଝିଲା ପରେ ହିଁ ମୁଁ ପିଆଜ ଦେଇଛି। ଆପଣମାନେ ବି ସେରକମ ହିଁ ବନେଇବେ। ଏଇଠି ସବୁ ପିଆଜ ମୁଁ ଦେଇଦେଇଛି। ଆଉ ସବୁ ପିଆଜ ଦେଇ ସାରିଲା ପରେ ମୁଁ ୟାକୁ ଟିକେ ଭଲ ଭାବରେ ପୁରା ନାଡ଼ିଦେବି, ଯେରକମ ପିଆଜ ଆଉ ମୋର ଯେତେ ସବୁ ଅଛି ସବୁ ଭଲ ଭାବରେ ମୋର ମିଶିଯିବ। ଆଉ ତ ମୁଁ ସେଇଠି ସବୁ ମୁଁ ଦେଇଦେଲି। ଆଉ ଆପଣମାନେ ବି ଏଇରକମ ବେଶିକିନା ପିଆଜ ଦେଇକି ବନେଇବେ ଏଇ ଶିମ ଭାଜି, ବହୁତ ବଢ଼ିଆ ଲାଗେ ଆଉ ଟେଷ୍ଟି ବି ଲାଗେ। ନିହାତି ଭାବରେ ଆପଣମାନେ ଥରେ ବନେଇକି ଖାଇବେ, ତାପରେ ମୋତେ କମେଣ୍ଟରେ କହିବେ। ଆଉ ଟିକେ ମୁଁ ଢଙ୍କେଇ ଦେବି। ଢଙ୍କେଇ ଦେବି କିସ ପାଇଁ ନା, ମୋ ପିଆଜଟା ଯେଉଁ ଅଛି, ସେ ପିଆଜଟା ଟିକେ ଭଲ ଭାବରେ ମାନେ ସିଝିଯିବ। ତ ଏଇଠି ମୁଁ ପିଆଜ ବି ସିଝି ସାରିଲାନି। ମୁଁ ୟାକୁ ଆଉ ଟିକେ ଭଲ ଭାବରେ ମୁଁ ନାଡ଼ିବି। ଆଉ ପିଆଜଟା ପୁରା ବି ହେଇଗଲେ ଭଲ ଲାଗିବନି, ଟିକେ କଞ୍ଚା କଞ୍ଚା ଲାଗିଲେ ନା ବହୁତ ବଢ଼ିଆ ରକମ ଲାଗିବ। ଆଉ ଆପଣମାନେ ଏଇରକମ ହିଁ ବନେଇବେ ଆଉ ତାପରେ ଖାଇକି ମୋତେ କମେଣ୍ଟରେ କହିବେ କେରକମ ଲାଗୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତ ନିହାତି ମୋତେ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ନିହାତି ଭଲ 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 ଏଇରକମ ରୋଷେଇ ଆଣି ଆପଣମାନଙ୍କ ପାଖରେ ପହଞ୍ଚିବି। ଆଉ ମୁଁ ଯାହା ଜାଣେ, ଯେରକମ ଜାଣେ, ଆପଣମାନଙ୍କ ପାଇଁ ବନଉଛି। ଏଇଠି ମୋର ତ ହେଇସାରିଲାନି। ମୁଁ ସବୁ ଏଇରକମ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଆଉ ଆପଣମାନେ ୟାକୁ ବନେଇକି ଖାଆନ୍ତୁ। ୟାକୁ ଭାତ, ରୁଟି, ପଖାଳ ସବୁ ସାଥିରେ ଖାଇପାରିବେ। ଆଉ ନିହାତି ଭାବରେ ଇଏ ପୁରା ସିମ୍ପଲ୍ ସିମ୍ପଲ୍ ଉପାୟରେ ଆଉ ସହଜ, କମ୍ ସମୟରେ ବନିଥାଏ। ନିହାତି ଭାବରେ ବନେଇବେ ଆଉ ଖାଇବେ, ମୋତେ କମେଣ୍ଟରେ କହିବେ। ଏଇଠି ମୋର ଦେଖୁଥିବେ କେତେ ସୁନ୍ଦର ହେଇଛି। ଆଉ ୟାକୁ ଏଇ ରକମ ହିଁ କେତେ ସୁନ୍ଦର ଦିଶୁଛି। ଆଉ ଆପଣମାନେ ତ ଭଜା ଜିନିଷ ତ ପ୍ରାୟ ସମସ୍ତେ, ମାନେ ଛୁଆମାନେ ବି ଖାଇତେ ଭଲ ପାଆନ୍ତି, ନିହାତି ଭାବରେ ଖାଇବେ। ଏଇଠି ମୁଁ ଟିକେ ଟେଷ୍ଟ କରିକି ଦେଖିବି, ତାତିଛି ତ ମୁଁ ଟିକେ ଫୁଙ୍କିକି ଟିକେ ଟେଷ୍ଟ କରିକି ଦେଖିବି କେରକମ ହେଇଛି। ତାପରେ ଆପଣମାନଙ୍କୁ କହିବି କେରକମ ହେଇଛି। ସତରେ ଏଇଠି ମୋତେ ତ ବହୁତ ବଢ଼ିଆ ରକମ ଲାଗୁଛି ଆଉ ପୁରା ପୁରା ବଢ଼ିଆ ଟେଷ୍ଟ। ନିହାତି ଭାବରେ ଖାଇବେ। ରହୁଛି, ବାଇ ବାଇ।